ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଗତ ଭିଡ଼ିଓରେ ଯେଉଁ କହିଥିଲି ଆମ ମୟୂରଭଞ୍ଜରୁ ଯେଉଁ ଲକ୍ଷ୍ମୀ ବସ୍ ଚାଲିବା କଥା, ତ ସେଇଟା ଆଜି ଉଦ୍ଘାଟନ ତାର ହେଇଯାଇଛି। ଆଉ ଆଜି ହେଉଛି ଫେବୃଆରୀ 12 ତାରିଖ, ତ ଆଜି ତାର ଉଦ୍ଘାଟନ ଦିବସ ହେଇଛି। ତ ପାଣ୍ଡିଆନ ସାର୍ ଆସିକି ପଳେଇ ଗଲେଣି। ମୁଁ ତ ସବୁଥିରେ ଲେଟ୍, ଆଜି ବି ଲେଟ୍ରେ ପହଞ୍ଚିଛି। ତ ଖାଲି ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି ବସ୍ ଗୁଡ଼ା ସବୁ କେମିତି ସବୁ ସଜାସଜି ହେଇଛି। ଆଉ କିଛି ବସ୍ ଚାଲିଲାଣି ବି, ମୋର ଟିକେ ଆସିବା ପାଇଁ ଲେଟ୍ ହେଇଗଲା। ତ ଚାଲନ୍ତୁ, ମୁଁ ଦେଖାଉଛି।
250 నెంబర్స్కి ట్రాన్స్ఫర్ చేస్తారు. పాత ఉంది కదా బ్యాలెన్స్, పాత పెండింగ్ ప్లస్ ఇంకొక 250 నెంబర్స్కి ట్రాన్స్ఫర్ చేస్తారు.
ଫାଇନାଲି ବସ୍ ତ ଚାଲିବା ଷ୍ଟାର୍ଟ ହେଇଯାଇଛି। ତ ମୁଁ ତ କୁଆଡ଼େ ଯାଉନି, ବଟ୍ କିନ୍ତୁ ବସ୍ ଭିତରେ ଚଢ଼ିକି ଆପଣମାନଙ୍କୁ ଦେଖାଉଛି କେମିତି କେତେ ସିଟେଡ଼ ଅଛି ଆଉ କ'ଣ କେମିତି କେଉଁଠି ଯାଉଛି ବସ୍। ତ ଚାଲନ୍ତୁ, ଭିତରେ ଯାଇ ମୁଁ ଦେଖାଉଛି।
ସକାଳେ କଲର ମାରୁଥିଲେ।
ଦେଖନ୍ତୁ, ଏଠି ଏବେ ତ ଏଇ ବସ୍ଟା ଯାଉନି, ବଟ୍ ଛିଡ଼ା ହେଇଛି। ମୁଁ ବି କେଉଁଠି ଯାଉନି, ମୁଁ ଯେବେ ଯିବି ତ ଦେଖେଇବି। କିନ୍ତୁ ଏବେ ଦେଖନ୍ତୁ ବସ୍ ଭିତରେ କେମିତି ସବୁ।
ଡିସପ୍ଲେ ଚାଲିବ।
ଚାଲିବ, ଚାଲିବ, ହଁ।
ଏଇ କୋଲକାତା, ଭୁବନେଶ୍ୱରରେ।
ଯେମିତି ଚାଲିଛି ସେମିତି ଚାଲିବ। ପଛରେ ବି ଦେଇଛି, ସାଇଡ଼ରେ ଦେଇଛି।
କେତେ ନମ୍ବର ବସଟା?
ଦେଖିବା କେତେ ସିଟ୍ ଅଛି ଏଠି।
ବହୁତ ବସ୍ ବାଲା ଜାଣିନା, ବ୍ଲୁ କଲର ବସ୍ ବାଲା ଏଇ ଟାଉନ ଭିତରେ ଦେଖିଯିବେ, ସେମାନେ କପି ପଦା ଯିବେ। ସିଫ୍ଟିଂ ଡ୍ୟୁଟି କରିଥିବ ନା ପାର୍ଟ ପାର୍ଟ। କେତେଟା ଲେଖା ଡ୍ରାଇଭର? ଦୁଇଟା ଲେଖା?
ଦୁଇଟା।
ଦୁଇଟା ଡ୍ରାଇଭର, ଦୁଇଟା କଣ୍ଡକ୍ଟର, ହେଲ୍ପର ନାହିଁ?
ହେଲ୍ପର ନାହିଁ।
36ଟା ସିଟ୍ ଅଛି। ହଁ, କେତେ?
ସେ ଗୁଣି ଗଲେ 36ଟା କି?
8, 2, 16, 16, 32, 33, 34, 35, 36। ହଁ। ଏଇଟା ତାହେଲେ କେଉଁଠି ଯିବ ଏଇ ବସ୍ଟା? ଏଇଠି ଫ୍ରଣ୍ଟରେ ଲେଖା ହବ।
ହଁ।
କିଏ ଡିସପ୍ଲେ ହେବ ମାନେ କେମିତି ଲାଇଟିଂରେ ନା?
ଏଇଟା ଲାଗିନି, ସେଇଟା ଲାଗୁଛି।
ଏଗୁଡ଼ା ଖାଲି ରାଉଣ୍ଡିଂ ପାଇଁ ଯାଉଛନ୍ତି ନା?
ଆସୁଛି ଦେଖ, ସେଇଟା ଆସୁଛି ଦେଖ।
ଏଟା ଯାଇଥିଲା ଏଠି।
କେଠି ଯାଇଥିଲା ନା?
ଯାଇ ନାହିଁ, ଏଗୁଡ଼ା ଓପନିଂ କରାଗଲା ଯେ ଏଠି ଛାଡ଼ିଥିଲେ ନା।
ମାନେ କେବଳ ଏଇ ଟାଉନରେ ରାଉଣ୍ଡ କରୁଛନ୍ତି ନା?
ହଁ।
ଆଜି ସେମିତି ବାହାରକୁ ଯାଇନି ବୋଧେ।
ଗଲା ଦିଟା ସେଇ ପୁରୁଣା ଗାଡ଼ିଆ ଗଲା, ବ୍ଲୁ କଲର ଗାଡ଼ିଆ।
ସେଗୁଡ଼ା ବି ସେ ହଁ, ମାନେ ଲୋକ ଗୁଡ଼ା ଆସିଥିବେ, ସେମାନେ ଯାଇଛନ୍ତି ବୋଧେ।
ଯୋଉ ଯୋଉ ଆଡୁ ଆସିଥିଲା।
ତ ଦେଖନ୍ତୁ, ଏ ବସ୍ରେ 36ଟା ସିଟ୍ ଅଛି। ତ ବହୁତ ହି ସୁନ୍ଦର ବସ୍ ହେଇଛି। ତ କମ୍ ପଇସାରେ ମାନେ ଯାଇପାରିବେ ଆପଣମାନେ ସବୁ ବ୍ଲକକୁ, ପଞ୍ଚାୟତରୁ। ଏଇଟା ଜିପିରୁ ମାନେ ବ୍ଲକ।
ଜିପିରେ ବସ୍ ଷ୍ଟାଣ୍ଡ, ଏପଟେ ବ୍ଲକରେ ବସ୍ ଷ୍ଟାଣ୍ଡ।
ଜିପି ମାନେ ଯିଏ ଯାହାର ଜିପିରୁ ନା ଏଠି ବାରିପଦା ବି ଆସିପାରିବ ସବୁ ଗୋଟେ?
ନା, ସେଟା ଅଲଗା।
ସେ ଅଲଗା।
ବ୍ଲକରୁ ଇଏ।
ବ୍ଲକରୁ ଡିଷ୍ଟ୍ରିକ୍ଟ ଆଉ ହେଉଛି ଜିପିରୁ ବ୍ଲକ।
ଜିପିରୁ ବ୍ଲକ ଆସିବ।
ତାହେଲେ ସେଇଠି ଯେତେଟା ଜିପି ଥିବ ଯୋଉଠି ସେଟା ବସ୍ ଦେବ?
ନା।
ଆଉ?
ତାର ଏଇ ବସଟା ଗୋଟେ ବସ୍ ଧର ବ୍ଲକରୁ ଦୌଡ଼ିଲା ତିନିଟା କି ଚାରିଟା ଜିପି, ସେଇଠୁ ଘୁରି କରି ଆହୁରି ବ୍ଲକ।
ଓହୋ, ମାନେ ତ ଗୋଟେ କେତେଟା ଦେଇଥିବ, ଦୁଇଟା କି ତିନିଟା ଜିପି ଦେବ ସେମିତିକା। ନହେଲେ ତ ସେ ତ ସକାଳୁ ବହୁତ ଜଲ୍ଦିରେ ଘୁରି ଆସିବ। ଜିପିଟା କେତେ ବାଟ ହବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ତିନିଟା।
ପାଖାପାଖି ଏରିଆ ଦୁଇ ଚାରିଟା କରିକି।
5 ଟଙ୍କା, ଯୋଉଠି ଗଲେ ବି 5 ଟଙ୍କା। ମାନେ ଜିପିରୁ ବ୍ଲକ ଗଲେ 5 ଟଙ୍କା।
5 ଟଙ୍କା।
ଆଉ ବ୍ଲକରୁ ନା ନାଇଁ, ହଁ, ବ୍ଲକରୁ ଯଦି ଟାଉନକୁ ଆସିବେ ମାନେ?
ସେଟା ଆସିନି, ସେ ବସ୍ ଆସିନି, ଆଉ ସେ ରେଟ୍ ବି ଆମକୁ ଜଣା ନାହିଁ।
ଓ।
ପଞ୍ଚାୟତ ରେଟ୍।
ପଞ୍ଚାୟତ ରେଟ୍ ଏବେ ହେଇଯାଇଛି 5 ଟଙ୍କା। ତାହେଲେ ଯାହା ହଉ, ଲୋକମାନେ ବହୁତ ଟିକେ ସୁବିଧା ପାଇବେ। ଯେଉଁମାନେ ଯାଇପାରୁନଥିଲେ, ଗରିବ ଲୋକମାନେ, ଅଟୋ କରିକି ଗୋଟେ ଗଲାବେଳକୁ ତାଙ୍କୁ ବହୁତ ହଇରାଣ ହେଇତେ ପଡ଼ୁଥିଲା। ସେଇଟା ବହୁତ ସୁବିଧା ହେଇଗଲା।
ଭୁବନେଶ୍ୱର ଯେମିତି ଟାଉନ ବସ୍ ଗା।
ଏଇ ବସ୍ ଗୁଡ଼ା ତାପରେ ଲାଗିବ କୋଉଠି ସବୁ?
ଏଟା ତାଙ୍କର ବିଷୟ।
ବିଷୟରେ ଏଗା ଲାଗିବ, ବ୍ଲକରେ ରହିବ।
ବ୍ଲକରେ ବସ୍ ରହିବ ସବୁଗୁଡ଼ା। ତାପରେ ସକାଳୁ ଆସିଲେ ପୁରା ହଁ। ଦେଖନ୍ତୁ, ସବୁ ବସ୍ରେ ଫୁଲ ଲାଗିଯାଇଛି। ଫୁଲ ଲାଗିଛି ଆଉ
ଆଜିଠୁ ଆରମ୍ଭ ହବ, ଗାଡ଼ି ସବୁ ଚଳିବା ଆରମ୍ଭ ହବ। ସବୁ ଯିଏ ଯାହା ଜିପିକୁ ପଳେଇବେ ସବୁ ଗାଡ଼ି ନେଇକି ଆଉ। ୟୁନିଫର୍ମ ଦେଖ ସେମାନଙ୍କର।
ତ ସବୁ ଜିପିରୁ ବ୍ଲକକୁ ଆସିବ ଏସବୁ ବସ୍। ଦେଖନ୍ତୁ, ଯିଏ ଯାହା ଜିପିକୁ ପଳେଇବ। ଆଜି ଦିନଟା ଏଇଠି ଅଛି, ତାପରେ ଯିଏ ଯାହାର ପଳେଇବ, ଯାହାର ଯେଉଁଠି ରହିବା କଥା ଆଉ। ଏବେ ବି କିଛି ବସ୍ ଅଛି ଯେଉଁଟାକି କମ୍ପ୍ଲିଟ୍ କାମ ସରିନି। ଦେଖନ୍ତୁ, ଆଉ ଯେଉଁଗୁଡ଼ା ସରିଯାଇଛି ସେଗୁଡ଼ା ସବୁ ଫୁଲ ଲାଗିଯାଇଛି।
ଏଇଟା ମୋ ଫେଭରେଟ୍ ବସ୍।
ଏଇଟା ରାଜାବାବୁଙ୍କର ଫେଭରେଟ୍ ବସ୍, ଭାରତ ବେଞ୍ଜ। ହଁ। ଦେଖନ୍ତୁ, ଏଗୁଡ଼ା ସବୁ ଖାଲି ଅଛି।
ଖାଇବା ଦିଆହେଉଥିଲା।
ସବୁ ଖାଇବାର ବି ବ୍ୟବସ୍ଥା ହେଇଥିଲା। ଦେଖନ୍ତୁ, ଆମେ ତ ଖାଇ ବି ପାରିଲାନି ଆଉ।
ତୁମେ କ'ଣ ପାଇଁ ଖାଇବ?
ଆଉ ସମସ୍ତଙ୍କୁ ଦେବେନି କି?
ନା।
ପବ୍ଲିକ।
ନା, ପବ୍ଲିକ।
ନା। ଦେଖନ୍ତୁ, କେତେ ଲୋକ ଆସିଥିଲେ ସବୁ, ଆମେ କିନ୍ତୁ ଲେଟ୍ରେ ଗଲେ ଆଉ।
ଟେଣ୍ଟ ସବୁ ଉଠା ସରିଲା ବେଳକୁ ଆମେ ଆଇଲେ।